ଅଥେଣ୍ଟିକ୍ ଓଡ଼ିଆ ଚିକେନ୍ କରି କରିବା ପାଇଁ ମୁଁ ଏଠି ଅଧା କେଜି ଚିକେନରେ ଗୋଟେ ଚାମଚ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଗୋଟେ ଚାମଚ ଆଉ ଲେମ୍ବୁ ଫାଳେ ଦେଇକି ଭଲସେ ମ୍ୟାରିନେସନ୍ କରିଦେଇଛି ଗୋଳେଇକି। ଏଇଠି ସୋରିଷ ତେଲରେ ଜିରା, ତେଜପତ୍ର ଦୁଇଟି, ଚାରି ପାଞ୍ଚଟି ଗୋଲମରିଚ, ଫାଳେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ଟିକେ ଚିନି ଦେଇକି ଜରିଗଲା ପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ପକାଇ ଦେଇଛି। ପିଆଜ ଭଲସେ ଭାଜି ହେଇଗଲେ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଭଲସେ ଜାରି ଦେଇଛି। ତାପରେ ବଟା ମସଲା ଦେଇକି ମୁଁ ମସଲାକୁ ପାଖାପାଖି 10 ମିନିଟ୍ କଷିଛି। ଏଥିରେ ଏବେ ରାଗ ଲଙ୍କା ଗୁଣ୍ଡ ଦେଇଦେଇଛି। ଧନିଆ, ଜିରା ସବୁ ମସଲାରେ ବଟା ହେଇଛି, ତ ମୁଁ ପାଉଡ଼ର କିଛି ୟୁଜ୍ କରୁନି। ଏଇଠି ମ୍ୟାରିନେସନ୍ ହେଇଥିବା ଚିକେନ୍ ଦେଇକି ଭଲସେ ଚିକେନ୍କୁ 10ରୁ 15 ମିନିଟ୍ ଘୋରେଇ ଘୋରେଇ କଷୁଛି। ଏଇଠି ମୁଁ ଆଳୁ ଭାଜିକି ରଖିଥିଲି, ପକାଇ ଦେଇଛି ଆଉ ଗୋଟେ ଟମାଟୋକୁ ସ୍ଲାଇସ୍ କରି କାଟିକି ପକାଇ ଦେଇଛି। ଗୋଟେ କଞ୍ଚା ଲଙ୍କା ବି ପକାଇ ଦେଇଛି ଆଉ ଲୁଣ ଝୋଳ ପାଇଁ ଯେତିକି ଦରକାର ପକାଇକି ଭଲସେ ଘୋରେଇ ଘୋରେଇ କଷି ଦେଇଛି। ଚିକେନ୍ 80% କଷି ହେଇଗଲା ପରେ ମୁଁ ଏଇଠି ଗରମ ପାଣି କରି ରଖିଥିଲି, ଦେଇକି ଝୋଳକୁ ଫୁଟିବାକୁ 5 ମିନିଟ୍ ଛାଡ଼ିଦେଲି। ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଦେଇକି ରେଡ଼ି ହେଇଗଲା।